ଆଜିର ଏଇ ରେସିପି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ରିଙ୍ଗ ରିଙ୍ଗ ଷ୍ଟାଇଲରେ ହେଇଛି ନା? ତ ଭିଡ଼ିଓଟିକୁ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇ ରେସିପିଟିକୁ ତିଆରି କରିବା ପାଇଁ ଫାଷ୍ଟ ଗୋଟେ ମୁଁ ଏଠି କଢ଼େଇ ନେଇ ନେଇଛି, ନନଷ୍ଟିକ୍ କଢ଼େଇ ନେଇଛି। ଆପଣ ଚାହିଁଲେ ଯେକୌଣସି କଢ଼େଇ ବି ନେଇପାରିବେ। ତ କଢ଼େଇ ଆମର ଗରମ ହେଲା ପରେ ମୁଁ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଲି। ଅଏଲ୍ ଆମର ଭଲ ଭାବରେ ଗରମ ହେଇଗଲା ପରେ 3-4 କୋଲା ଏଠି ରସୁଣ ମୁଁ ନେଇଥିଲି, ମିଡ଼ିୟମ୍ ସାଇଜ୍ରେ ଥିଲା ରସୁଣ। ରସୁଣକୁ ଛେଞ୍ଚା ସାହାଯ୍ୟରେ ଏମିତି ମୁଁ ଖଦଡ଼ା ଖଦଡ଼ା କରିକି ଛେଞ୍ଚି ନେଇଛି। ରସୁଣକୁ ପକାଇ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ହାଫ୍ ଚାମଚକୁ ଆହୁରି ଟିକେ କମ୍ ଗୋଲମରିଚ ପାଉଡ଼ର ଏଠି ମୁଁ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ବି ଗୁଣ୍ଡ କରିକି ନେଇପାରିବେ। କସ୍ତୁରୀ ମେଥିକି ହାତରେ ଟିକେ କ୍ରସ୍ କରି ନେଇଛି, ୟାକୁ ମଧ୍ୟ ଏଥିରେ ମୁଁ ପକାଇଦେଲି ଆଉ ଆକୁ ଭଲ ଭାବରେ ଏମିତି ଟିକେ ଚଲେଇ ନେବି। ତ ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ମୁଁ ଆଡ଼୍ କଲି। ପାଣି ଟିକେ ଗରମ ହେଲା ପରେ ଯେତିକି ଆମକୁ ଲୁଣ ଆବଶ୍ୟକ ସେତିକି ଲୁଣ ଏଥିରେ ପକାଇକି ୟାକୁ ମିଶାଇ ନେଲି। ପାଣି ଗରମ ଭଲ ଭାବରେ ଗରମ ହେଇଗଲା ପରେ ଦେଖିପାରୁଥିବେ, ଗୋଟେ କପ୍ ସୁଜି ମୁଁ ନେଇଛି। 120 ml ଅଛି ସୁଜି ଆମର। ତ ସୁଜି ଅନୁଯାୟୀ ଆପଣ ପାଣି ଆଡ଼୍ କରିବେ। ଯେତିକି ସୁଜି ନେଇଥିବେ ତାଠୁ ଅଳ୍ପ ଟିକେ ଅଧିକ ପାଣି ନେବେ। ସୁଜି ପୁରାପୁରି ଫାଇନ୍ ଅଛି, ଛୋଟ ଦାନା ସୁଜି ଅଛି। ଆପଣଙ୍କ ପାଖରେ ଯଦି ବଡ଼ ଦାନା ସୁଜି ଅଛି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନିଅନ୍ତୁ। ତ ଏବେ ଦେଖନ୍ତୁ, ସୁଜି ପକାଇ ଆମେ ରସୁଣ ସହିତ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏପଟ ସେପଟ କରିକି ଲେଉଟେଇ ଲେଉଟେଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଦେଖନ୍ତୁ, ଏପଟ ସେପଟ ଲେଉଟିଲା ପରେ ଜନ୍ତୁଣି ଆମ ପ୍ରସ୍ତୁତ ହେବାକୁ ଗଲାନି। ତଳପଟରୁ ଦେଖିପାରୁଥିବେ କେତେ କ୍ଲିନ୍ ହେଇକି ଆମର ଜନ୍ତୁଣି ବାହାରକୁ ବାହାରି ଯାଉଛି। ଏବେ ଦେଖନ୍ତୁ, ଜନ୍ତୁଣି ପୁରାପୁରି ପ୍ରସ୍ତୁତ ହେଇଗଲା। 10 ମିନିଟ୍ ଏମିତି କଭର୍ ଲଗେଇକି ଛାଡ଼ିଦେବା। ୟା ଭିତରେ ଆମେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ରେ ଏଠି କଞ୍ଚା ଆଳୁ ନେଇଛି ଆଉ ଏହାର ଚୋପାକୁ ଭଲ ଭାବରେ କେଳି ମୁଁ ଧୋଇ ନେଇଛି। ଗୋଟେ ଗ୍ରେଟର୍ ସାହାଯ୍ୟରେ ୟାକୁ ମୁଁ ଗ୍ରେଟ୍ କରିନେବି। ତ ଆପଣ ଚାହିଁଲେ ଏଠି ସିଝା ଆଳୁ ବି ମିଶାଇ ପାରିବେ। ମୋତେ କିନ୍ତୁ ଏଇଟା ଇଜି ହେଲା, ସେଥିପାଇଁ ମୁଁ କଞ୍ଚା ଆଳୁ ନେଇଛି। ଆପଣଙ୍କୁ ଯଦି କଞ୍ଚା ଆଳୁରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଏଠି ସିଝା ଆଳୁ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖି ଯେଉଁ 10 ମିନିଟ୍ ଆମେ ଜନ୍ତୁଳିକି ଢାଙ୍କୁଣୀ ଦେଇକି ରଖିଥିଲେ, ତାକୁ ଆମେ ଦେଖେଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଇଏ ଭିତରେ କୁକ୍ ହେଇଯାଇଛି। ଯାହା ଟିକେ ବାକି ଥିଲା ସେ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଗୋଟେ ବାଉଲକୁ ୟାକୁ ମୁଁ ବାହାର କରିନେବି। ଏଇଠି ଜନ୍ତୁଣି ଆମର ନଖ ଉଷୁମ ଅଛି, ପୁରାପୁରି ଗରମ ବି ନାହିଁ, ତ ୟାକୁ ଇଜିଲି ଆମେ ହାତରେ ଚକଟି ପାରିବା। ତ ଏବେ ଦେଖନ୍ତୁ, ସବୁଯାକ ମୁଁ ଗୋଟେ ବାଉଲକୁ ବାହାର କରିନେଲି ଆଉ ଏଥିରେ ଯେଉଁ ଆଳୁକୁ ମୁଁ ଗ୍ରେଟ୍ କରି ରଖିଥିଲି ତାକୁ ମିଶାଇ ଦେବି। ଏବେ ମୁଁ ଆଳୁରେ କିଛି ଲୁଣ ଆଡ଼୍ କରିମି। ସୁଜିରେ ତ ଆଗରୁ ଲୁଣ ଆଡ଼୍ କରିଥିଲି। ତ ଏଇଠି ଦେଖନ୍ତୁ, ମୁଁ କିଛି କର୍ଣ୍ଣଫ୍ଲାୱାର ନେଇଛି ଆଉ ଏଇ ସ୍ପୁନ୍ରେ ମୁଁ ମାପିକି 4 ଚାମଚ କର୍ଣ୍ଣଫ୍ଲାୱାର ଏଠି ନେଇଛି। ଏଇ କର୍ଣ୍ଣଫ୍ଲାୱାରକୁ ଆମେ ଜନ୍ତୁଣି ଆଉ ଆଳୁ ସହିତ ମିକ୍ସ କରିନେବା ଆଉ ଆକୁ ହାତରେ ଭଲ ଭାବରେ ଚକଟି ନେବା। ଫାଷ୍ଟ ଟିକେ ଚକଟି ସାରିଲା ପରେ ଏଥିରେ ଆଉ ଟିକେ ରିଫାଇନ୍ ଅଏଲ୍ ଦେଇଦେଇକି ପୁଣି ତାକୁ ଚକଟି ନେବା। ଆଉ ୟାକୁ ଚିକଣ କରିବା ପାଇଁ ଆଉ ଟିକେ ତେଲ ଦେଇ ଭଲ ଭାବରେ ୟାକୁ ଟିକେ ଚିକଣ କରି ନେବା ଚକଟିକି। ଏବେ ଦେଖନ୍ତୁ, ଜନ୍ତୁଣିକୁ ହାତରେ ଚକଟିକି ଗୋଟେ do ପ୍ରସ୍ତୁତ କରିନେଇଛି ଆଉ ୟାକୁ ଦୁଇ ଭାଗରେ ଡିଭାଇଡ଼ କରିନେଲି। ଏବେ ଦେଖନ୍ତୁ, ଗୋଟେ ବେଲୁଣି ସାହାଯ୍ୟରେ ୟାକୁ ଆମେ ବେଲେଇବା ଆଗରୁ ଫାଷ୍ଟ ଟିକେ ତେଲ ଦେଇ ୟାକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଏବେ ଯେଉଁ ଗୋଟେ ଭାଗ ମୁଁ ନେଇଥିଲି ଜନ୍ତୁଣିକି, ସେଇ ଜନ୍ତୁଣି ପକାଇକି ୟାକୁ ଏମିତି ବେଲେଇ ନେବା। ପୁରାପୁରି ପତଳା କରିବେନି କି ପୁରାପୁରି ମୋଟା ବି କରିବେନି। ଦେଖିପାରୁଥିବେ, ଯେଉଁ ଭଳିଆ ଷ୍ଟାଇଲରେ ମୁଁ ୟାକୁ ବେଲେଇ ନେଉଛି, ଠିକ୍ ସେମିତି ହିଁ ୟାକୁ ରଖିବେ। ଟିକେ ମୋଟା କରିଲେ ଚଳିବ, ହେଲେ ପୁରାପୁରି ପତଳା କରିବେନି। ଏବେ ଦେଖନ୍ତୁ, ଗୋଟେ କେପ୍ ସାହାଯ୍ୟରେ ୟାକୁ ଏମିତି ମୁଁ ସର୍କେଲ ସର୍କେଲ କରି ଫାଷ୍ଟ ଏମିତି କଟ୍ କରିନେବି। ଆପଣଙ୍କ ପାଖରେ ଯଦି ଏଇଭଳିଆ କେପ୍ ଅଛି, ଆପଣ ନେଇପାରିବେ, ନହେଲେ ଯେକୌଣସି ଜିନିଷ ବି ଆପଣଙ୍କ ପାଖରେ ଥିବ, ସେ ସାହାଯ୍ୟରେ ଆପଣ ଏମିତି କଟ୍ କରିକି ନେଇପାରିବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ବଡ଼ କେପ୍ରେ ଏମିତି କଟ୍ କରିନେଲି, ତାପରେ ଏମିତି ଗୋଟେ ଛୋଟ କେପ୍ରେ କି ମଝିରୁ ଏମିତି ମୁଁ କଟ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ସବୁଯାକ କଟ୍ କରିସାରିଲା ପରେ ତା'ର ଯେଉଁ ଅଲଗା ଫାଙ୍କ ଗୁଡ଼ା ରହୁଛି, ତାକୁ ଏମିତି ହାତ ସାହାଯ୍ୟରେ ଏମିତି ମୁଁ ବାହାର କରିନେବି।
ତ ଏଇଠି ଇଜିଲି ଆମର ଯେଉଁ ରିଙ୍ଗ ପଟାଟୋ ଇଜିଲି ଏଥିରୁ ବାହାରି ଆସିବ। ତ ଏଠି ମୁଁ ଆପଣମାନଙ୍କୁ ଦୁଇଟା କରିକି ଦେଖେଇବି। ଗୋଟେ ତ ହେଉଛି ରିଙ୍ଗ ରିଙ୍ଗ ହେଇକି ରହିବ, ଗୋଟେ ତା ଭିତରେ ଯେଉଁଟା ଆମର ସାର୍କିଲ୍ ହେଇକି ଅଛି। ତ ୟାକୁ ବି ଆମେ ଛାଣି ନେବା। ଆପଣ ଚାହିଁଲେ ସବୁ ଯାକ ଏମିତି ରିଙ୍ଗ ଷ୍ଟାଇଲରେ ନେଇପାରିବେ, ନହେଲେ ତ ଏମିତି ସାର୍କିଲ୍ ସାଇଜ୍ରେ ବି ନେଇପାରିବେ। ଏମିତି ସବୁଯାକ ବାହାର କରିସାରିଲା ପରେ ୟାକୁ ଆମେ ଛାଣି ନେବା। ଛାଣିବା ପାଇଁ କିଛି ସମୟ ଆଗରୁ ମୁଁ ଏମିତି ରିଫାଇନ୍ ତେଲକୁ ଗରମ କରିକି ରଖିଥିଲି। ଭଲ ଭାବରେ ତେଲ ଗରମ ହେଇଗଲା ପରେ ଯେଉଁ ରିଙ୍ଗ ସାଇଜ୍ରେ ଆମେ କାଟିକି ରଖିଥିଲେ, ସେସବୁକୁ ପକାଇଦେଲେ। ତ ଫାଷ୍ଟ ଡରିବେନି, ଏମିତି ଯଦି ଜଏଣ୍ଟ ହେଇଯାଏ, ଭାଜିଗଲା ପରେ ଇଏ ଅଟୋମେଟିକ୍ ସବୁଯାକ ଛାଡ଼ିଯିବ। ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମକୁ ଭାଜିବାର ଅଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମକୁ ଛାଣିବାର ଅଛି। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ୟାକୁ ଛାଣି ନେଉଛି। ଏଠି ଦେଖନ୍ତୁ, ପୁରାପୁରି ଜଏଣ୍ଟ ହେଇଯାଇଥିଲା। ଛାକୁଣି ସାହାଯ୍ୟରେ ଏମିତି ବାଡ଼େଇ ଦେବାରୁ ସେ ପୁରାପୁରି ଗୋଟା ଗୋଟା ହେଇଗଲା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗୋଟା ଗୋଟା ହେଇଗଲା। ଗୋଟେ ପ୍ଲେଟ୍କୁ ସବୁକୁ ମୁଁ ବାହାର କରିନେଲି। ତ ଏବେ କ'ଣ କରିବି? ଯେଉଁ ସାର୍କିଲ୍ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ମୁଁ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ରଖିକି ଛାଣୁଥିବେ। ଇଏ ବି ସେଇଭଳିଆ ଯଦି ପରସ୍ପରକୁ ଜଏଣ୍ଟ ହେଇଯାଉଛି, କିଛି ନାହିଁ, ଛାଣି ସାରିଲା ପରେ ଏମିତି ବାଡ଼େଇ ଦେଲେ ଛାକୁଣି ସାହାଯ୍ୟରେ ଇଏ ପୁଣି ଅଲଗା ଅଲଗା ହେଇଯିବ। ଏଠି ଦେଖନ୍ତୁ, ଇଏ ବି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଛାକୁଣି ସାହାଯ୍ୟରେ ୟାକୁ ବାହାର କରିନେଲି ଆଉ ଏମିତି ବାଡ଼େଇକି ସବୁଯାକ ଖୋଲି ନେଲି। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଛାଣି ନେବି। ଏଠି ଦେଖନ୍ତୁ, ସବୁଯାକ ମୁଁ ଛାଣି ନେଇଛି। ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଗୁଡ଼ା ଆମର ସାର୍କିଲ୍ ସାଇଜ୍ରେ ଅଛି, ତାକୁ ଆପଣ ବେଶୀ ଦିନ ଷ୍ଟକ୍ କରିକି ରଖିପାରିବେନି, ତାକୁ ସାଙ୍ଗେ ସାଙ୍ଗେ ଛାଣିକି ଖାଇଦେବେ। ଯେଉଁଟା ରିଙ୍ଗ ସାଇଜ୍ରେ ଅଛି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଦେଲି। ଦେଖିଲେ, ଉପରଟା କ'ଣ, ଭିତରଟା କ'ଣ, ସେ ପୁରାପୁରି କ୍ରିସ୍ପି ହେଇଛି। ୟାକୁ ଆପଣ ଯେକୌଣସି ସସ୍ ସହିତ ଖାଇପାରିବେ, ଟମାଟୋ ସସ୍ ନହେଲେ ଖାଲି ବି ଏମିତି ଖାଇପାରିବେ। ତ ଦେଖନ୍ତୁ, ଏଇ ସାର୍କିଲ୍ ସାହାଯ୍ୟରେ କ'ଣ ହେଇଛି? ଉପରଟା ପୁରାପୁରି କ୍ରିସ୍ପି ହେଇଛି, କିନ୍ତୁ ଭିତରଟା ସଫ୍ଟ ଅଛି। ତ ୟାକୁ ଆପଣ ବେଶୀ ଦିନ ଷ୍ଟକ୍ କରିକି ରଖିପାରିବେନି। କିନ୍ତୁ ଯେଉଁଟା ରିଙ୍ଗ ଷ୍ଟାଇଲରେ ହେଇଛି, ୟାକୁ ଆପଣ ବେଶୀ ଦିନ ଷ୍ଟକ୍ କରିକି ରଖିପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.